8 ବର୍ଷର ନାବାଳିକା ନିଖୋଜ। ନାବାଳିକା ନିଖୋଜ ନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। 2 ଦିନ ହେଲାଣି ପୋଲିସ, ଦମକଳ ବାହିନୀ ନାକେଦମ ହେଲେଣି, ହେଲେ ଏବେ ବି ନାବାଳିକାଙ୍କ ପତ୍ତା ମିଳିପାରିନି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳର ଏ ଘଟଣା। ଚାନ୍ଦି ବାଉଁଶମୂଳ ପଞ୍ଚାୟତ ବଡ଼ କୋଳହା ଗାଁରେ ଘଟିଛି ଏ ଘଟଣା। 8 ବର୍ଷର ଝିଅ ତା ମାମୁଁ ଘରେ ରହି ଆସୁଥିଲା। ରାଜନଗର ଥାନା ଅଞ୍ଚଳରେ ନାବାଳିକାଙ୍କ ରହିଛି ମାମୁଁ ଘର। ଗତକାଲି ଗାଁରେ ଅଷ୍ଟପ୍ରହରୀ କୀର୍ତ୍ତନ ଓ ଭୋଜିଭାତ ଚାଲିଥିବା ବେଳେ ସକାଳ 11ଟା ପରଠାରୁ ନାବାଳିକା ଜଣକ ନିଖୋଜ ଅଛନ୍ତି। ଥାନାରେ ଅଭିଯୋଗ ପରେ ଘର ପାଖ ପୋଖରୀରେ ଦମକଳ ବାହିନୀ ଓ ପୋଲିସ ଖୋଜାଖୋଜି କରି ଝିଅକୁ ଠାବ କରିବାରେ ବିଫଳ ହୋଇଛି। ଆଜି ଅନୁସନ୍ଧାନୀ କୁକୁର ସହାୟତାରେ ନାବାଳିକାଙ୍କୁ ଖୋଜିବାକୁ ପ୍ରୟାସ କରାଯିବ।
କାଲି ଦିନ 10ଟାରୁ 11ଟା ଭିତରେ ଝିଅ ଆମର ଯାଇଥିଲା କେଉଁଠି ଅଷ୍ଟପରି ପାଖକୁ। ସେଇଠୁ କୁଆଡ଼େ ଯାଇଛି, କ'ଣ କରିଛି, ଆମେ କହିପାରିବୁନି। ଆଉ ତାପରେ ଆମେ ଥାନାରେ ଯାଇ ଏଫଆଇଆର୍ ଦେଇଥିଲୁ। ଥାନାବାଲା, ଦମକଳ ଅଫିସ ସବୁ ଆସିଥିଲେ, ଖୋଜାଖୋଜି କରି ଗଲେ। କିନ୍ତୁ ଆମର ଏଠି ପାଖରେ ଜଣେ ଶତ୍ରୁ ଅଛନ୍ତି, ସେ ଧମକ ଚମକ ବହୁତ ଦେଇଛନ୍ତି। ଏ ମାସେ ତଳେ କୁଆଡ଼େ ଦେଇଥିଲେ, ଆମେ ତୁମ ଝିଅର ଲାଶ ହଜେଇ ଦେବୁ। ହେଲେ କାଲି ରାତିରେ ପୋଲିସ ଆସିଥିଲେ, ରାତି 1ଟା 1:30 ବେଳେ ଏଠୁ ଗଲେ। ଆଜି ଏଇ ପୋଲିସ ଇଏ କୁକୁର ନେଇକି ଆସିବେ ବୋଲି କହିକି ଯାଇଛନ୍ତି।
ତ ପରିବାରର ଅଭିଯୋଗ, ଯେହେତୁ ଝିଅକୁ ଗତକାଲିଠୁ ପାଉନାହାନ୍ତି, ଯୋଉ ଝିଅ ଅଷ୍ଟମ ପ୍ରହରୀ ଦେଖିବା ପାଇଁ ଯାଇଥିଲା କିନ୍ତୁ ତା ପରଠୁ ଆଉ ଘରକୁ ଫେରିନି, ଯୋଉଥିପାଇଁ ଥାନାର ଦ୍ୱାରସ୍ଥ ହେଲେ। ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପାଇବା ପରେ ପୋଲିସ ସହିତ ଅଗ୍ନିଶମ ବାହିନୀ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ଖାସ କରି ଗାଁ ପାଖରେ ଯେଉଁ ପୋଖରୀ ରହିଛି, ସେଠାରେ ମଧ୍ୟ ଖୋଜାଖୋଜି କରାଯାଇଛି। କାଳେ ହୁଏତ ନାବାଳିକାଟି ପୋଖରୀ ଭିତରକୁ ଚାଲି ଯାଇଥାଇପାରେ, ତା ଗୋଡ଼ ଖସି ଯାଇଥାଇପାରେ, ସେ ଦୃଷ୍ଟିରୁ ମଧ୍ୟ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଅନ୍ୟ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି, କାଳେ ନାବାଳିକାଙ୍କୁ କିଏ ଅପହରଣ କରିଛି କି ବା କୌଣସି ଅଘଟଣ ଘଟିଛି କି। କିନ୍ତୁ ଆ ଭିତରେ ସମୟ ଗଡ଼ିବା ସହ ପରିବାରର ଆଶଙ୍କା ବି ବଢୁଛି।